ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ନୂଆ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ମୁଁ ଜଣାଉଛି। Happy new year. ଏବେ ସକାଳୁ ସକାଳୁ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମନ୍ଦିରରେ। ଆଶ୍ରମ ମନ୍ଦିରରେ ଦେଖିଲା ବେଳକୁ ବହୁତ ଗହଳି ଥିଲା। ଗହଳି ଭିତରେ କେମିତି ପୂଜା କରିବି ଭାବୁଥିଲି, ତଥାପି ଗହଳି ଭିତରେ ପଶିକି ପୂଜା କରିଦେଲି। ପୂଜା ସାରି ବର୍ତ୍ତମାନ ଆସିଗଲୁ। ଆସିଲା ପରେ ଏବେ ଦେଖ, ସମସ୍ତେ ବାହାରେ ଭୋଜି କରି ଆସିଥିଲୁ। ଭୋଜି କରି ଆସିଲା ପରେ ଆମେ ସମସ୍ତେ ବ୍ରେଡ଼୍ ପକୋଡ଼ା ପ୍ରଥମେ ଖାଇଲୁ। ଖାଇସାରିଲା ପରେ ରୋଷେଇ ହେଲା। ରୋଷେଇ ସାରିଲା ପରେ ଆମେ ବୁଲିବାକୁ ବାହାରି ପଡ଼ିଲୁ। ଦେଖନ୍ତୁ, କେତେ ଲତା ଭଳିଆ ମାଡ଼ିଛି, ସେଥିରେ ବାଇଗଣ ଭଳିଆ ଛୋଟ ଛୋଟ ହେଇଛି। ଏରା କ'ଣ, କମେଣ୍ଟରେ ଜଣେଇବେ। ଆମେ ଜାଣିପାରୁନୁ ଏ ଫଳଟି କ'ଣ। ଆଉ ଦେଖନ୍ତୁ, କଣ୍ଟା କଣ୍ଟା ପୁରା ବାଇଗଣ ଭଳିଆ ଦେଖିବାକୁ। ସମସ୍ତେ ଏବେ ବୁଲାବୁଲି ସାରିଲା ପରେ ଆସି ପହଞ୍ଚିଗଲୁ। କେକ୍ କଟା ହେଲା। ପିଲାମାନେ ସମସ୍ତେ କେକ୍ କାଟିବା ପାଇଁ ସମସ୍ତେ ଠିଆ ହେଇପଡ଼ିଲେ। କେକ୍ କଟା ସରିଲା, ଖିଆଖି ସରିଲା। ବର୍ତ୍ତମାନ ଫେରେ ଭୋଜି ଖାଇଲୁ। ଭୋଜି ଧାଡ଼ି ହେଇକି ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଭୋଜି ବହୁତ ଟେଷ୍ଟି ହେଇଥିଲା। ସମସ୍ତେ କହୁଥିଲେ ବହୁତ ଟେଷ୍ଟି ହେଇଛି। ଖାଇସାରି ବର୍ତ୍ତମାନ ସମସ୍ତେ ବାହାରିଲୁ ଘରକୁ। ମୋ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।